ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବୟାନ, ପୁଣି ଇରାନ ସହ ଆମେରିକାର ହେବ ଶାନ୍ତି ଆଲୋଚନା। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଟ୍ରମ୍ପ କହିଲେ ଇରାନ ସହ ଖୁବ୍ ଶୀଘ୍ର ଦ୍ୱିତୀୟ ଥର ପାଇଁ ଆଲୋଚନା ହେବ। ଆଉ 2 ଦିନ ଭିତରେ ଇସଲାମାବାଦରେ ପୁଣି ଆମେରିକା ଇରାନ ଆଲୋଚନା। ଏ ଆଲୋଚନାରେ କିଛି ବି ହୋଇପାରେ ବୋଲି ଟ୍ରମ୍ପ କହିଛନ୍ତି। ପୁଣି ଥରେ ଏ ଆଲୋଚନା ହୋଇପାରେ, 2 ଦିନ ଭିତରେ ଇସଲାମାବାଦରେ ପୁଣି ଆମେରିକା ଇରାନର ଆଲୋଚନା ହୋଇପାରେ। ଦ୍ୱିତୀୟ ଥର ପାଇଁ ଏ ଆଲୋଚନା ହେବ ଯାହା କୁହାଯାଉଛି। ପ୍ରଥମ ଆଲୋଚନା ବିଫଳ ହୋଇଥିଲା, ଯେମିତି ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏ ଦ୍ୱିତୀୟ ଥର ଆଲୋଚନା ହେବା ନେଇ ଯେଉଁ ସଂକେତ ମିଳୁଛି, ପ୍ରକୃତରେ ଇଏ କେତେ ସଫଳ ହେବ? କାହିଁକିନା ନାକାବନ୍ଦୀ ଗୋଟିଏ ପଟେ ଟ୍ରମ୍ପ ବର୍ତ୍ତମାନ ହରମୁଜ ପଏଣ୍ଟକୁ କରୁଛନ୍ତି, ନୌସେନାକୁ ସେଠାରେ ମୁତୟନ କରିଛନ୍ତି, ଆମେରିକା ନୌସେନା ସେଠାରେ ମୁତୟନ ରହିଛନ୍ତି ଏବଂ ପ୍ରତିହତ ମଧ୍ୟ କରିକି ରଖିଛନ୍ତି ପୁରା ହରମୁଜ ପ୍ରଣାଳୀ, ସେ ଜଳପଥକୁ। ଏପଟେ ଦ୍ୱିତୀୟ ଥର ଆଲୋଚନା ହେବା ନେଇ ମଧ୍ୟ ସଂକେତ ମିଳୁଛି ଯେ ଆମେରିକା ଏଥିରେ ଆଗକୁ କ'ଣ ତାଙ୍କର ପ୍ରସ୍ତାବ ରଖିବ, ଇରାନ ଏହାକୁ କେତେ ଶୀଘ୍ର ଗ୍ରହଣ କରିପାରିବ, ତା ଉପରେ ସମସ୍ତଙ୍କ ନଜର ରହୁଛି ଯେ ଦ୍ୱିତୀୟ ପର୍ଯ୍ୟାୟର ଏ ଆଲୋଚନା ସଫଳ ହେବ କି। ତାରି ଭିତରେ ଆଉ ଗୋଟିଏ ଖବର ରହୁଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 40 ମିନିଟ୍ ଧରି ଦୁଇ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ନେଇ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମ ଏସିଆ ସ୍ଥିତି ନେଇ ଆଲୋଚନା କରିଥିଲେ ଦୁଇ ନେତା। ହରମୁଜକୁ ନେଇ ଆଲୋଚନା ହୋଇଛି କହିଲେ ମୋଦି। ହରମୁଜ ଖୋଲିବା, ସୁରକ୍ଷା ନେଇ ଆଲୋଚନା ହୋଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଭୟ ନେତାଙ୍କର ବିଚାର ବିମର୍ଶ ହୋଇଥିଲା। ତେବେ ଦ୍ୱିପାକ୍ଷିକ ସମ୍ବନ୍ଧ ନେଇ ଆଲୋଚନା କରିଥିଲେ ଟ୍ରମ୍ପ ଏବଂ ମୋଦି। ଦୀର୍ଘ 40 ମିନିଟ୍ ଧରି କଥାବାର୍ତ୍ତା କରିଥିଲେ। ଆଉ ସେ କଥାବାର୍ତ୍ତା ଭିତରେ କିଛି ନିଷ୍କର୍ଷ ହରମୁଜ ପଏଣ୍ଟକୁ ନେଇକି ବାହାରିପାରେ ବୋଲି କୁହାଯାଉଛି। କାରଣ ଏଠି ଦେଖିବେ ଆପଣ, ପିଏମ୍ ମୋଦିଙ୍କ ସହିତ 40 ମିନିଟ୍ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି। ଯେତେବେଳେ ଟ୍ରମ୍ପ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଇରାନକୁ ଟୋଲ ଦେବାକୁ ଥିବା କୌଣସି ଜାହାଜକୁ ଆମେରିକା ହରମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦେବ ନାହିଁ। ଆଉ ହରମୁଜରେ ଭାରତୀୟ ଟ୍ୟାଙ୍କର କୌଣସି ଟୋଲ ଦେଇନାହାନ୍ତି। କିନ୍ତୁ ଆଗକୁ ସ୍ଥିତି କ'ଣ ହେବ ସେ ନେଇ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ମୋ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ଗୋଟିଏ ପଟେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇକି ସଂକେତ ମିଳୁଛି ଯେ ପୁଣି ଥରେ ସେ ଇସଲାମାବାଦରେ ଆଲୋଚନା ହୋଇପାରେ, କିନ୍ତୁ ଅନ୍ୟପଟେ ଭାରତର ସ୍ଥିତିକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିଛନ୍ତି ଟ୍ରମ୍ପଙ୍କ ସହିତ, 40 ମିନିଟ୍ କଥା ହୋଇଛନ୍ତି। ଦୁଇଟି କଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଇଏ 40 ମିନିଟ ଧରିକି ପ୍ରଧାନମନ୍ତ୍ରୀ ମୋଦି ଆଉ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଥାବାର୍ତ୍ତା ହୋଇଛନ୍ତି। ଆଉ ଇଏ ଗୋଟେ ଯୋଉ କହିବା ଯେ ପ୍ରଧାନମନ୍ତ୍ରୀ ମୋଦି ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଇଏ ତୃତୀୟ କନଭରସେସନ ହଉଛି, ଯାହାକି ଏଇ ବର୍ଷର ଦେଖିବା ଯେବେଠାରୁ ହିଁ ୱେଷ୍ଟ ଏସିଆରେ ବର୍ତ୍ତମାନ ଆରମ୍ଭ ହେଇଗଲାଣି ହଉଛି ଏଭଳି ଯୁଦ୍ଧ ସ୍ଥିତି। ଏବଂ ଇଏ କାରଣ ପ୍ରଥମେ ଆମେ ଦେଖିଥିଲୁ ଯେ ୟୁଏସ୍ ଆଉ ଇସ୍ରାଏଲ ଯେତେବେଳେ ଷ୍ଟ୍ରାଇକ୍ କରିଥିଲେ ଫେବୃଆରୀ 28ରେ, ତା ପରଠୁ ଇଏ କଥାବାର୍ତ୍ତା ଇଏ ରହିଛି। କାରଣ ଅନେକ ସମୟ ଦେଖିଛୁ ଗୋଟେ ବାଟ ଦେଇକି, ଅର୍ଥାତ୍ ଯୋଉ ଆମର ରାଜଦୂତ ଅଛନ୍ତି ହଉଛି ଆମେରିକାର ଭାରତରେ, ତାଙ୍କ ଦ୍ଵାରା ଗୋଟେ କଥାବାର୍ତ୍ତା ହେଇଥିଲା ଯାହା ସୂଚନା ଦେଇଥିଲେ। ଏବେ ଆଉ ଥରେ କଥାବାର୍ତ୍ତା ହେଇଛନ୍ତି। ତ ଇଏ ଏଭଳିଆ ସମୟ ଯୋଉ ସମୟରେ କି ଷ୍ଟ୍ରେଟ୍ ଅଫ ହରମୁଜ ଉପରେ ଭାରତ ବି ବହୁତ ନିର୍ଭର କରେ ଏବଂ ଭାରତ ବି ତେଲ ଅଧିକ ମାତ୍ରାରେ ଆଣିଥାଏ ହଉଛି ଷ୍ଟ୍ରେଟ୍ ଅଫ ହରମୁଜ ଦେଇକି। ତ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଫୋନ କଲ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇଏ ଗୁରୁତ୍ୱ ରଖୁଛି, କାହିଁକିନା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ଷ୍ଟ୍ରେଟ୍ ଅଫ ହରମୁଜକୁ ନେଇକି ଆମେରିକା ଯୋଉ ପଦକ୍ଷେପ ନଉଛି, ସେ ପଦକ୍ଷେପରେ ସେ ଦେଖୁଛନ୍ତି ଯେ କୋଉ ଦେଶର ସମର୍ଥନ ନଉଛି, କିଏ ସମର୍ଥନ କରୁନି। କାହିଁକିନା ବ୍ରିଟେନ ସିଧାସଳଖ ଆମେରିକା ପଛରେ ଏଇ ଜିନିଷରେ ଆସିବ ନାହିଁ ବୋଲି ମନା କରିଦେଇଛି ଯେ ଲ୍ୟାଣ୍ଡମାଇନ୍ ଯୋଉ ପାଣି ଭିତରେ ଯୋଉ ମାଇନ୍ସ ଖଞ୍ଜା ହେଇଛି ତାକୁ ଖୋଜିବା ଯଦିଓ ସାହାଯ୍ୟ କରିବ, କିନ୍ତୁ ବର୍ତ୍ତମାନ ଯୋଉ ଭଳି ଭାବରେ ଆମେରିକା ବ୍ଲକେଡ କରୁଛି ଷ୍ଟ୍ରେଟ୍ ଅଫ ହରମୁଜରେ, ତାକୁ ସମର୍ଥନ ଦବ ନାହିଁ କି ତାକୁ ସମର୍ଥନ ଦେଲେ କି ସୁହେଲା ଦେଲା ଭଳିଆ କୌଣସି ପଦକ୍ଷେପ ନବ ନାହିଁ ବୋଲି ବ୍ରିଟେନ ମନା କରିଦେଇଛି। ତ ବର୍ତ୍ତମାନ ଆମେ ଦେଖୁଛୁ ଯେ ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ କରିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି ଆଉ ଦୀର୍ଘ 40 ମିନିଟ ଧରିକି କଥା ହେଇଛନ୍ତି। ତ ସେଇ କଥାବାର୍ତ୍ତା ଭିତରେ ନିଶ୍ଚିତ ଭାବରେ ଷ୍ଟ୍ରେଟ୍ ଅଫ ହରମୁଜକୁ କେମିତି ସୁରକ୍ଷିତ ରଖାଯାଇ ପାରିବ ଏବଂ ଖୋଲା ଯାଇପାରିବ ତା ଉପରେ ହିଁ ପ୍ରାଧାନ୍ୟ ଦେଇକି ଆଲୋଚନା ହୋଇଛି। ପରବର୍ତ୍ତୀ ସମୟରେ ହଉଛି ପୂର୍ବରୁ ଯଦି କହିବା ଯେ ପ୍ରଧାନମନ୍ତ୍ରୀ ମୋଦି ଆଉ ଡୋନାଲ୍ଡ ଟ୍ରମ୍ପ ଫେବୃଆରୀ 2 ତାରିଖରେ କଥା ହେଇଥିଲେ। ସିଏ ଏଇ ଯୋଉ ବାଇଲେଟରାଲ ଯୋଉ ରହିଛି ଉଭୟ ଦେଶର ଯୋଉ ଦ୍ୱିପାକ୍ଷିକ ହଉଛି ବାଣିଜ୍ୟ ଚୁକ୍ତିକୁ ନେଇକି କଥା ହେଇଥିଲେ। ପୁଣି ଥରେ ମାର୍ଚ୍ଚ 24 ତାରିଖରେ କଥା ହେଇଥିଲେ। ଆଉ ଏବେ ଦେଖୁଛୁ ଯୋଉ ସମୟରେ କି ସିଚୁଏସନ ଆହୁରି ଗମ୍ଭୀର ଅଛି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ, ସେହି ସମୟରେ କଥା ହଉଛନ୍ତି। ଆଉ ତାପରେ ବି ଯୋଉ ଇସଲାମାବାଦରେ ଯୋଉ ଶାନ୍ତି ଆଲୋଚନା ହେଲା, ଶାନ୍ତି ଆଲୋଚନା ପରେ ବି ଏ କଥା ବେଶ ଗୁରୁତ୍ୱ ରଖୁଛି। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ କରିବା, ଭାରତକୁ ଫୋନ କରିବା, ଇଏ ଗୋଟେ ଆମେ କହିପାରିବା ଯେ ସୂଚାଉଛି ଯେ ଆମେରିକା ଚାହୁଁଛି ଭାରତ ବି ଗୋଟେ କିଛି ଗୋଟେ ପଦକ୍ଷେପ ନଉ ଷ୍ଟ୍ରେଟ୍ ଅଫ ହରମୁଜକୁ ଖୋଲିବା ପାଇଁ, କାହିଁକି ନା ଭାରତ ହଁ।
ଓକେ, ଭାରତ ପକ୍ଷରୁ କିଛି ପଦକ୍ଷେପ ନିଆଯାଏ ଏକଥା ଟ୍ରମ୍ପ ଚାହୁଁଛନ୍ତି। ପ୍ରଜ୍ଞା, ଗୋଟିଏ ମାସ ଭିତରେ ଆଉ ସେଇ ଜଳପଥ ଦେଇକି 8ରୁ ଅଧିକ ଏଲପିଜି ଟ୍ୟାଙ୍କର ମଧ୍ୟ ଭାରତ ଆସିସାରିଛି ଏବଂ ଭାରତ ନିଜ ପାଇଁ ମଧ୍ୟ ଏଠି ଚିନ୍ତା କରିବ ଯେ ଆଗକୁ ସ୍ଥିତି କ'ଣ ହୋଇପାରେ, ତାକୁ କେମିତି ଦୂର କରାଯାଇପାରିବ। ଡୋନାଲ୍ଡ ଟ୍ରମ୍ପ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଇରାନକୁ ଟୋଲ ଦେବାକୁ ଥିବା କୌଣସି ଜାହାଜକୁ ଆମେରିକା ହରମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ମଧ୍ୟ ଦେବ ନାହିଁ। ତେଣୁ ଭାରତ ଆଗାମୀ ସମୟରେ ଆଉ କିଛି ସେମିତି ଠୋସ୍ ପଦକ୍ଷେପ ନେବାର ସମ୍ଭାବନା ରହୁଛି କି ନା କେବଳ ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା ଭିତରେ ସୀମିତ ରହିବ?
ଦେଖନ୍ତୁ, ଭାରତ ନିଜର ଷ୍ଟ୍ରାଟେଜି ହିସାବରେ ହିଁ ଆଗକୁ ବଢିବ, କାରଣ ମଧ୍ୟପ୍ରାଚ୍ୟରେ ନା ଆମେରିକା କଥାରେ ଭାସିଯିବ ନା ଇରାନ ପକ୍ଷରେ, କାହିଁକିନା ଆମେରିକା ସରି ଭାରତ ସବୁବେଳେ ନିଜର ନ୍ୟୁଟ୍ରାଲ ଷ୍ଟାଣ୍ଡ ରଖିଛି ଆଉ କେମିତି ନିଜର ନିଜ କଥାରେ ହିଁ ସେ ମତଲବ ରଖୁଛି। ତ ବର୍ତ୍ତମାନ ଭାରତ ସେଇ ଜିନିଷ ହିଁ ଦେଖୁଛି ଯେ କେମିତି କୂଟନୈତିକ ସ୍ତରରେ ଆଲୋଚନା କରିକି, ଇରାନ ସହିତ ଆଲୋଚନା କରିକି ଷ୍ଟ୍ରେଟ୍ ଅଫ ହରମୁଜରୁ ନିଜ ଜାହାଜକୁ ପାର କରିବା, ଏ ଲକ୍ଷ୍ୟରେ ଭାରତ ବଢୁଥିଲା। ଆମେ ଦେଖିଛନ୍ତି ବି ଭାରତର ଜାହାଜ ଗୁଡିକ ଷ୍ଟ୍ରେଟ୍ ଅଫ ହରମୁଜ ପାର ବି କରିଛି, ଅନେକ ଜାହାଜ ପାର କରିଛି। ତେଣୁ ତାର ଭିତରେ ଏବେ ଯେତେବେଳେ ଆମେରିକା ବ୍ଲକେଡ କରୁଛି, ତେଣୁ ଆମେରିକା ବ୍ଲକେଡ ପରେ ଷ୍ଟ୍ରେଟ୍ ଅଫ ହରମୁଜରୁ ଆଉ ଜାହାଜ ପାର କରିବା ସୁବିଧା ହବ ନାହିଁ। ସେଥିପାଇଁ ଆମେରିକା ସହିତ ବି କଥାବାର୍ତ୍ତା କରିବା, କୂଟନୈତିକ ସ୍ତରରେ ଆମେରିକା ସହିତ ବି ଗୋଟେ ଭଲ ରଖିବା, ଇଏ ବି ଗୁରୁତ୍ୱପୂର୍ଣ୍ଣ। ତେଣୁ ବର୍ତ୍ତମାନ ଯେହେତୁ ଇରାନ ଆଉ ଆମେରିକା ଦୁଇ ଜଣ ଯାକ ବ୍ଲକେଡ କରୁଛନ୍ତି, ତେଣୁ ଦୁଇ ଦେଶକୁ ବର୍ତ୍ତମାନ ସାଙ୍ଗରେ ନେଇ ଚାଲିବାକୁ ପଡିବ। ତେଣୁ ଡୋନାଲ୍ଡ ଟ୍ରମ୍ପ ଅପେକ୍ଷା ରଖୁଛନ୍ତି କିଛି ଗୋଟେ ଭାରତ ପାଖରୁ ଯେ ଭାରତ ସେମିତି କିଛି ଗୋଟେ ବଡ ପଦକ୍ଷେପ ନଉ ଆଉ ଷ୍ଟ୍ରେଟ୍ ଅଫ ହରମୁଜ ଖୋଲିବା ପାଇଁ କିଛି ଗୋଟେ ଠୋସ୍ ପଦକ୍ଷେପ ନଉ, କିନ୍ତୁ ଭାରତ ସେଭଳିଆ କିଛି କଲା ଭଳିଆ ବର୍ତ୍ତମାନ ସମୟରେ ତ ଲାଗୁନାହିଁ।
ଓକେ,
କାରଣ ଭାରତ ନା ଇରାନ ବିରୋଧରେ କୌଣସି ମାନେ ନିଜର ମୋର୍ଚ୍ଚା ଖୋଲିବ ନା ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନ ଅନ୍ଧ ଭଳିଆ ପଳେଇଯିବ, ସେମିତି କିଛି ବର୍ତ୍ତମାନ ହବାର ନାହିଁ। କିନ୍ତୁ ଇଏ ଆଲୋଚନା ଯେହେତୁ ହେଇଛି, ଇଏ ଆଲୋଚନା ଗୋଟେ ସକାରାତ୍ମକ ହେଇଛି। ପ୍ରଧାନମନ୍ତ୍ରୀ ମୋଦି ବି ସେ ସୂଚନା ଦେଇଛନ୍ତି ଯେ ଷ୍ଟ୍ରେଟ୍ ଅଫ ହରମୁଜକୁ ନେଇକି ଆଲୋଚନା ହେଇଛି।
ଠିକ ଅଛି, ସକାରାତ୍ମକ ଆଲୋଚନା ହୋଇଛି ଆଉ କୁହାଯାଉଛି ଯେ ଗୋଟିଏ ବିଶ୍ୱ ରଣନୈତିକ ସହଭାଗିତାକୁ ଏ ଆଲୋଚନା ଆହୁରି ମଧ୍ୟ ମଜବୁତ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।